କେମିତି ଲାଗିଲା ଆପଣଙ୍କୁ?
ଦେଖିଛୁ, it's a very nice movie. In fact, it's a very sweet love story. ତ ଦିବ୍ୟା ଦି, ମୁଁ ସ୍ପେଶାଲି ଆସିଛି ଦିବ୍ୟା ଦି ଆଉ ସାଇଙ୍କ ପାଇଁ। ଇନଫ୍ୟାକ୍ଟ ତାଙ୍କ ପାଇଁ ଦେଖିବାକୁ ଆସିଛି, but the entire cinematography ବହୁତ ଭଲ ହେଇଛି, BGM ଗୁଡ଼ା ବି ବହୁତ ଭଲ ହେଇଛି। ତ ଆପଣଙ୍କୁ କନଷ୍ଟାଣ୍ଟଲି ମାନେ ଏଣ୍ଟରଟେନ୍ କରିକି ରଖିବ, ଗୋଟେ ସମୟ ବି ଏମିତି ଉଠିବାକୁ ଇଚ୍ଛା ହେବନି।
କୋଉଠି ନା କୋଉଠି ଗୋଟେ ଲଭ୍ର ଝଲକ ମିଳିଲା। ଦେଖିଲା ପରେ ଆପଣଙ୍କୁ କେମିତି କ'ଣ ଫିଲ୍ ହେଲା?
ବହୁତ ସୁଇଟ୍ ଲାଗିଲା because it's a mix of both a love story and a comedy genre. ତ ଦେଖିବାକୁ ବି ଭଲ ଲାଗିବ ଆପଣଙ୍କୁ, ହସ ବି ଲାଗିବ, at the same time it's a sweet story.
ନା କେମିତି ଆପଣ ବୋରିଂ ହେଲା ନା ଗୋଟେ ଏଣ୍ଟରଟେନମେଣ୍ଟରେ?
କହିଲି ନା ମୁଁ ଷ୍ଟାର୍ଟିଂରେ କି ବୋର୍ ହେବେନି, ଆପଣଙ୍କୁ କନଷ୍ଟାଣ୍ଟଲି ଆପଣଙ୍କ ଆଟେନସନ୍ ଧରିକି ରଖିବ and it's entertaining movie.
କ'ଣ କହିବେ ଷଡ଼େନ୍ଦ୍ର ବିଷୟରେ, ଦିବ୍ୟାଙ୍କ ପାଇଁ?
ସେମାନଙ୍କ ପାଇଁ କହିବି କି ତାଙ୍କ ପରଫର୍ମାନ୍ସ ବହୁତ ବହୁତ ଭଲ ହେଇଛି ଆଣ୍ଡ ମାନେ ନିଜଙ୍କର ଆର୍ଟିଷ୍ଟ ଭିତରେ, ଫ୍ରେଟର୍ନିଟି ଭିତରେ ନିଜ ନିଜ ଆର୍ଟିଷ୍ଟମାନଙ୍କୁ ଭଲ ପରଫର୍ମ କରିବାକୁ ଦେଖିକି ବହୁତ ଭଲ ଲାଗେ। ତ I think ଦେଖିବାକୁ ବହୁତ ଭଲ ଲାଗେ।
କ'ଣ ପ୍ରେଡିକ୍ଟ କରୁଛନ୍ତି, ପରବର୍ତ୍ତୀ ମୁହୂର୍ତ୍ତରେ କ'ଣ ହେବ?
ମାନେ ଏଇ ମୁଭିର ଆଗକୁ କ'ଣ ହେବ? ମୋତେ ଲାଗୁଛି କି ଅଡ଼ିଏନ୍ସ ମାନେ ଯଦି ଆସିକି ମୁଭିଟା ଦେଖିବେ ତ ନିହାତି ଏଣ୍ଟରଟେନ୍ ହେବେ, ବଟ୍ ସେଇ ଇନିସିଏଟିଭ୍ଟା ଅଡ଼ିଏନ୍ସ ପାଖରୁ ନେବା କଥା। ତ I think
ଆଜ ଅଡ଼ିଏନ୍ସ ଆପଣଙ୍କର କ'ଣ ଗୋଟେ ଭାବୁଛନ୍ତି, ଆଶା କ'ଣ ଅଛି?
ମୋର ଆଶା ହେଉଛି କି ଏଇ ମୁଭିଟା should catch more market because this is really a nice movie. ଆଉ ମୁଭି ଭଲ ବି ଲାଗୁଛି ଦେଖିବାକୁ, ଏଣ୍ଟରଟେନିଂ। ଯେମିତି ଆପଣ କହିଲେ କି ବୋର୍ ହେବେ, ତ ବୋର୍ ହେବେନି, କନଷ୍ଟାଣ୍ଟଲି ଦେଖିବାକୁ ଇଚ୍ଛା ହେବ।
ଦୁଇ କାଷ୍ଟଲ ହାର୍ଟ ଦୁଇ ଜଣଙ୍କୁ ପାଇଯିବେ ତ?
ହୋପଫୁଲି, କାହିଁକି I mean ମୁଭିଜ୍ର ଏଣ୍ଡିଙ୍ଗଟା ଭଲ ହିଁ ହେବା କଥା ତ।
ଆପଣଙ୍କ ପାଇଁ କ'ଣ କହିବେ, ଲଭର ଗୋଟେ କ'ଣ ଡେଫିନେସନ୍?
ମୋର ଲଭର କ'ଣ ଡେଫିନେସନ୍?
ଆପଣଙ୍କ ପାଇଁ ଲଭର ଡେଫିନେସନ୍ କ'ଣ?
ମୋ ପାଇଁ ଲଭ୍ର ଡେଫିନେସନ୍ ଯାହା, I mean ପୁରା ୟୁନିଭର୍ସର ଡେଫିନେସନ୍ ଥିବ, I mean almost the same କି ଭଲ ପାଇବା ଗୋଟେ ଫିଲିଂ ଆଉ କ'ଣ।
Thank you.
Thank you.